ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଏ ସପ୍ତାହରେ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ନିଜ ପରିବାର ସହିତ ଶାନ୍ତିରେ ସମୟ ଅତିବାହିତ କରୁଥିବେ ଏବଂ ଆଗାମୀ ଭବିଷ୍ୟତ ପାଇଁକି ଚିନ୍ତା କରୁଥିବେ। ଆଜି ଗୋଟିଏ ନୂଆ ବିଷୟ ପାଇଁକି ଆମେ ଆଲୋଚନା ରଖିବୁ ଯେ ଓଡ଼ିଶା ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ଏବଂ ସେମାନେ କେତେ କଷ୍ଟ କରିକିରି ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ ବା ଆଜିର ଯେଉଁ ଓଡ଼ିଶା ଆମେ ଯାହାକୁ ନେଇକି ଗର୍ବ କରୁଛେ, ଆମ ଭୂଖଣ୍ଡ ବୋଲି, ଆମ ରାଜ୍ୟ ବୋଲି, ତାକୁ ନେଇକରି ଆଜି ଗୋଟେ ଆଲୋଚନା ରଖିଛେ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆରମ୍ଭ କରିବା ପାଇଁକି ଆନ୍ଦୋଳନ ହେଲା, ମଧୁବାବୁ ହୁଅନ୍ତୁ, ଗଜପତି ହୁଅନ୍ତୁ, ପାଳା ରାଜା ହୁଅନ୍ତୁ, ବହୁତ ଲୋକ ଲାଗିଥିଲେ କିପରି ଭାବରେ ଓଡ଼ିଶାକୁ ଗୋଟେ ଭାଷାଭିତ୍ତିକ ରାଜ୍ୟ ଭାବେ ପରିଗଣିତ କରାଯିବ। କିନ୍ତୁ ସେତେବେଳେ କୁହାଗଲା ଯେ ଓଡ଼ିଆ ଭାଷା ଗୋଟିଏ ଭାଷା ନୁହଁ ଏବଂ ସେତେବେଳେ ବେଙ୍ଗଲର ବିରୋଧ ଯୋଗୁଁ ଆମେ ଟିକେ ପଛେଇ ଯାଇଥିଲେ। କିନ୍ତୁ ଆମର ଯେଉଁ ମନୀଷୀମାନେ ଥିଲେ, ଆମର ଯେଉଁ ସ୍ୱାଧୀନତା ସେନାନୀମାନେ ଥିଲେ, ଆମର ଯେଉଁ ଓଡ଼ିଆ ଥିଲେ, ବୀରପୁଙ୍ଗୁମାନେ ଥିଲେ, ସେମାନେ ଲାଗି ଲୁଗିକିରି ଓଡ଼ିଆ ଭାଷାକୁ ତ କରାଇଲେ ଗୋଟିଏ ଦେଶର ଗୋଟିଏ ରାଜଭାଷା ଭାବରେ ଏବଂ ଓଡ଼ିଶାକୁ ମଧ୍ୟ ଗୋଟିଏ ରାଜ୍ୟ ଭାବେ ପରିଗଣିତ କରାଇ ପାରିଲେ। କିନ୍ତୁ ସେଇଦିନଠୁ ବିବାଦ ଲାଗି ରହିଛି ଆମର ସୀମାକୁ ନେଇକି, ଆମର ଭାଷାକୁ ନେଇକରି, ଆମ ଉତ୍କଳ ପ୍ରଦେଶକୁ ନେଇକରି। ବିଭିନ୍ନ ବେଳେ ଚେଷ୍ଟା କରାଯାଇଛି ଉତ୍କଳ ପ୍ରଦେଶକୁ କିଭଳି ଭାବରେ ଭାଗ କରାଯିବ। ଆପଣମାନେ ସମସ୍ତେ ଜାଣନ୍ତି, କୋଶଳ କଥା ମଧ୍ୟ ଏବେ ବେଳେବେଳେ ଉଠୁଛି ଏବଂ ଯେଉଁ ଦକ୍ଷିଣ ସୀମାନ୍ତ ଆମର ରହିଛି ଆନ୍ଧ୍ରକୁ ଲାଗିକିରି, ସବୁବେଳେ ସେଠି ବିବାଦ। ରାୟଗଡ଼ା କୁହନ୍ତୁ, ପାରଳାଖେମୁଣ୍ଡି କୁହନ୍ତୁ, ଗଜପତି କୁହନ୍ତୁ, କୋରାପୁଟ କୁହନ୍ତୁ, ଭାଷାକୁ ନେଇକି ବିବାଦ ଲାଗି ରହିଛି। ସାଇନ୍ ବୋର୍ଡ଼ ସେଠି ପ୍ରାୟତଃ ତେଲୁଗୁରେ ଲେଖାଯାଏ, ଓଡ଼ିଆର ଚିହ୍ନ ବର୍ଣ୍ଣ ଦେଖିବାକୁ ବେଳେବେଳେ ମିଳେ ନାହିଁ। ଓଡ଼ିଆ ଭାଷାଭାଷୀ ମଧ୍ୟ ସେଠି ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯଦି ଓଡ଼ିଆ ଭାଷା ଲୋକେ ଜାଣିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଖରସୁଆଁ ଷଢ଼େଇକଳା ମଧ୍ୟ ଆମଠୁ ମାନେ ଛଡ଼େଇ ନିଆଯାଇଥିଲା। ଆମେ କିଛି କରିପାରିଲେ ନାହିଁ। ଉତ୍କଳ ସମ୍ମିଳନୀ ହେଲା, ଆମ ରାଜ୍ୟ ସରକାର ମାନେ ଥିଲେ, ଆମ ନେତାମାନେ ଥିଲେ, କିନ୍ତୁ କିଛି କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ବିଚ୍ଛିନ୍ନାଞ୍ଚଳ ଓଡ଼ିଆ କଥା କହୁଛେ ଆମେ, ଯେଉଁ ଷଢ଼େଇକଳା ଏବଂ ଖରସୁଆଁ କଥା, ସେଠାରୁ ଆମେ ଓଡ଼ିଆମାନଙ୍କୁ ନା ଶିକ୍ଷା ଦେଇପାରିଲେ ନା ତାଙ୍କୁ ଆମ ସାମ୍ନା ସାଥିରେ ରଖିପାରିଲେ। ଏବେ ଆଉ ଗୋଟେ ବିବାଦ ଉଠିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କୋଟିଆକୁ ନେଇକି ବିବାଦ, ଯେଉଁଠି ଆନ୍ଧ୍ର ତାର ନିଜ ପଞ୍ଚାୟତ ନିର୍ବାଚନ କରିବାକୁ ଅଣ୍ଟା ଭିଡ଼ିଥିଲା। ଆମ ରାଜନୈତିକ ଦଳମାନେ ଶୁଣିକିରି ଟିକେ ଚେତିଲେ। କିଏ କେଉଁଠି ଟିଭିରେ ଆସିଲା, କିଏ କେଉଁଠି ନ୍ୟୁଜ୍ରେ ଆସିଲା, କହିଲା ଆମେ କରେଇଦେବୁନି ନିର୍ବାଚନ, ଆନ୍ଧ୍ରକୁ ଏଠି ପୁରେଇ ଦେବୁନି। କିନ୍ତୁ ସମସ୍ତେ ଚୁପ୍ ହେଇକି ବସିଲେ ଯେତେବେଳେ ଆନ୍ଧ୍ର ତାର ପୋଲିସ ଫୋର୍ସ ନେଇକରି ପଶିଲା ଓଡ଼ିଶା ଭିତରେ, କୋଟିଆ ଭିତରେ, ଏବଂ ସେଠି ନିର୍ବାଚନ କରେଇଲା ଏବଂ ଖୁସିରେ ଫେରିକିରି ପଳାଇଲା। ମୁଁ ଏଠି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ସରକାରଙ୍କୁ ଦୋଷ ଦେଉନାହିଁ। ଆମର ଯେଉଁ ରାଜନୈତିକ ନେତାମାନେ ଅଛନ୍ତି, ଆମର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଆମର ଯେଉଁ ସରକାର ରହିଛି, ଆମ ପ୍ରଶାସନ ରହିଛି, ମୁଁ ତାକୁ ଦୋଷ ଦେଉଛି। ସାଧାରଣ ଜନତା କରିବ କ'ଣ? ତାର ତ ଚଳିବାକୁ ଅସୁବିଧା, ତାର ଖାଇବାକୁ ଅସୁବିଧା। ଯଦି ଆନ୍ଧ୍ରପ୍ରଦେଶ ସେଠି ରାସନ କାର୍ଡ଼ ବାଣ୍ଟୁଛି, ସେଠି ଯେଉଁ ବାଣ୍ଟୁଛି, ଘର ବାଣ୍ଟୁଛି, ଜମି ପଟ୍ଟା ବାଣ୍ଟୁଛି, ତାହେଲେ ଆମର ଯେଉଁ ଉପାନ୍ତ ଓଡ଼ିଆମାନେ ଅଛନ୍ତି ତାର ସେମାନେ ଫାଇଦା ନେବେ ହିଁ ନେବେ। ଆମେ ଆମର ସେଠି ଶିକ୍ଷା ବ୍ୟବସ୍ଥା ପହଞ୍ଚାଇ ପାରିଲେ ନାହିଁ। ଏତେ ବର୍ଷ ବିତିଗଲା ସ୍ୱାଧୀନତାର ପରେ ପରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାଟିଏ ଠିକ୍ ଭାବରେ ସେଠି ଯୋଗାଇ ପାରିଲେ ନାହିଁ। ଆମ ଅଞ୍ଚଳକୁ ଆମେ ରଖିପାରୁନେ। ଆମେ ଏଥିରେ କହୁଛେ ଆମ ଓଡ଼ିଶା ନମ୍ବର 1 ହେବ, ଓଡ଼ିଶାକୁ ଆମେ ବିତ୍ତଶାଳୀ କରାଇବୁ, ଓଡ଼ିଶାକୁ ସମୃଦ୍ଧି ସମ୍ପନ୍ନ ରାଜ୍ୟ ଭାବେ ଦେଖିବୁ। କିପରି ଭାବରେ ହେବ? ଆମ ସୀମା ତ ମାଡ଼ି ମାଡ଼ି ଯାଉଛି, ସମସ୍ତେ ନେଇଯାଉଛନ୍ତି। ତେଣୁ ଇଏ ଗୋଟିଏ ବିଡ଼ମ୍ବନାର କଥା। ସେ ବିଜେପି ହଉ, ବିଜେପି ବିଜେଡ଼ି ହଉ, କଂଗ୍ରେସ ହଉ, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ତାର ରାଜନେତାମାନେ ଯେଉଁଭଳି ଭାବରେ ଉଦାସୀନତା ଦେଖାଉଛନ୍ତି, ଓଡ଼ିଆ ଭାଷା ଏବଂ ସ୍ୱତନ୍ତ୍ର ଉତ୍କଳ ଯେଉଁ ସୀମା ରହିଛି ତାକୁ ନେଇକି ଯେଉଁ ଆଡ଼ଦେଖା କରୁଛନ୍ତି, ତାର ଭୋଗ, ତାର ପରିଣାମ ଆମେ ଭୋଗିବାକୁ ପଡ଼ୁଛି। ଅତ୍ୟନ୍ତ ଲଜ୍ଜାକର କଥା। ସୁପ୍ରିମକୋର୍ଟ କେସ୍ ଗଲା, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହେଲା, ଓଡ଼ିଶା ସରକାର କିଛି କରିପାରିଲେ ନାହିଁ। ଆନ୍ଧ୍ର ସରକାର ଜବରଦସ୍ତ ନିର୍ବାଚନ କରେଇଲା ଏବଂ କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇକି ନେଇକରି ଗଲା। ଆରି ଭିତରେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି। ପୁରୀ ଆମର ଯେଉଁ ଜଗନ୍ନାଥଙ୍କର, ପୃଥିବୀ ପ୍ରସିଦ୍ଧ ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି ଏବଂ ଯେଉଁ ବେଳାଭୂମି ରହିଛି, ସେଠାରେ ପ୍ରାୟ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ରହୁଛନ୍ତି। ତେଲୁଗୁ ମତ୍ସ୍ୟଜୀବୀ ସେମାନଙ୍କୁ କୁହାଯାଇପାରେ। ସେମାନେ ଗୋଟିଏ ଭୋଟ ବ୍ୟାଙ୍କ ମଧ୍ୟ ଓଡ଼ିଶାରେ କୁହାଯାଇପାରେ। କିନ୍ତୁ ଏତିକିବେଳେ ଆପଣମାନେ ଦେଖିବେ, ସେମାନେ ଉଭୟ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ହେଉଛନ୍ତି ଭୋଟର ଏବଂ ଅଧିବାସୀ। ତାଙ୍କ ଯାହା ପ୍ରମାଣପତ୍ର ରହିଛି, ଯାହା ପରିଚୟ ପତ୍ର ରହିଛି। କିପରି ଏହା ସମ୍ଭବ ହେଉଛି? ଆନ୍ଧ୍ରରେ ଯେଉଁ ନିର୍ବାଚନ ବର୍ତ୍ତମାନ ହେଲା, ପଞ୍ଚାୟତ ନିର୍ବାଚନ, ତାଙ୍କ ନେତାମାନେ ଆସିକିରି ପୁରୀରେ ଡେରା ପକାଇଲେ। ଆନ୍ଧ୍ରପ୍ରଦେଶର ବିଭିନ୍ନ ରାଜନୈତିକ ଦଳର ପ୍ରାୟ 25ଟିରୁ 28ଟି ବସ୍ରେ 10,000ରୁ ଲୋକ ବୁହା ହେଇକିରି ଗଲେ। ଆମ ପୁରୀ ଯେଉଁ ବେଳାଭୂମି ପାଖରୁ, ଯେଉଁ ନଳିଆ ସାହି କୁହାଯାଏ ବା ସେ ଯେଉଁ ତେଲୁଗୁମାନେ ରହୁଛନ୍ତି, ଆମର ତେଲୁଗୁ ଭାଷାଭାଷୀ ଲୋକମାନେ ରହୁଛନ୍ତି, ଏ ପୁରୀରୁ ରୋଜଗାର କରୁଛନ୍ତି, ଏ ପୁରୀ ସମୁଦ୍ରରୁ ମାଛ ବିକିକିରି ନିଜର ବେଉସା ମେଣ୍ଟାଉଛନ୍ତି। ସେଇମାନେ ଆନ୍ଧ୍ରପ୍ରଦେଶ ଗଲେ ନିଜର ଯେଉଁ ରୋଜଗାରକୁ ଛାଡ଼ିକିରି ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ମାତୃଭୂମି ତାଙ୍କର, ସେମାନେ ସେଠି ଭୋଟ ଦେବାକୁ ଗଲେ। କାହାକୁ କହିବା, କିଏ ବା ଶୁଣିବ? ଦ୍ୱୈତ ନାଗରିକତା ଯଦିଓ ବେଆଇନ, ତଥାପି ସେମାନେ ଏଠି ଓଡ଼ିଶାର ଭୋଟର ଏବଂ ଆନ୍ଧ୍ରର ମଧ୍ୟ ଭୋଟର। ଆମ ଓଡ଼ିଆ ଭିକ ମାଗୁଛି, ଦାଦନ ଖଟିବାକୁ ଯାଉଛି, କେଉଁଠି କାଶ୍ମୀରରେ ଯାଇକରି ଆଇସ୍କ୍ରିମ୍ ବିକୁଛି, କେଉଁଠି ପାଇପ୍ ମିସ୍ତ୍ରୀ ହେଇକରି କାମ କରୁଛି, କେଉଁଠି ଲେବର ହେଇକରି କାମ କରୁଛି, କେଉଁଠି କେରଳରେ କାଠ ମିସ୍ତ୍ରୀ ହେଇକରି କାମ କରୁଛି, କେଉଁଠି ବାଣ ମିସ୍ତ୍ରୀ ହେଇକରି କାମ କରୁଛି। ଆମେ ଓଡ଼ିଆ ଦାଦନ 1 କୋଟିରୁ ଉର୍ଦ୍ଧ୍ୱ। କିନ୍ତୁ ଆମର ଯେଉଁ ସାଧନ ରହିଛି, ଆମର ଯେଉଁ ଖଣିଜ ସମ୍ପଦ ରହିଛି, ଆମର ଯେଉଁ ବିସ୍ତୀର୍ଣ୍ଣ ଜଳଭୂମି ରହିଛି, ତା ଦେହରୁ ଯେଉଁ ରୋଜଗାର ହେଉଛି, ତାକୁ ସବୁ ଅଣ ଓଡ଼ିଆମାନେ ମାରି ନେଉଛନ୍ତି। ଏମିତି ତ ଅଣ ଓଡ଼ିଆମାନେ ଓଡ଼ିଶାକୁ ଲୁଣ୍ଟ କରିସାରିଲେଣି, ବାରମ୍ବାର ଅଭିଯୋଗ ହେଉଛି। ଆମ ଓଡ଼ିଆ ନେତାଙ୍କର ଯେଉଁ ଅଣ ଓଡ଼ିଆ ଅଫିସର ପ୍ରେମ, ଯେଉଁ ଅଣ ଓଡ଼ିଆ ପ୍ରେମ, ତାହା କ୍ରମଶଃ ଓଡ଼ିଶାକୁ ନିଜଠୁ ଦୂରେଇ ଦୂରେଇ ନେଉଛି। ଅତ୍ୟନ୍ତ ଲଜ୍ଜାକର ପରିସ୍ଥିତି ସାମ୍ନା ଆମେ କରିଛେ। ଏ କୋଟିଆ ଯେଉଁ ନିର୍ବାଚନ ହେଲା କୋଟିଆରେ, ଆନ୍ଧ୍ରପ୍ରଦେଶ ଆସି କଲା, ତାହା ଆଗାମୀ ଦିନରେ ଯେ ଅଲଗା ସୀମାକୁ ବୃଦ୍ଧି ନ ହେବ, ତାହା କିଏ କହିପାରିବ? ସେଥିପ୍ରତି କିଏ ଦୃଷ୍ଟି ଦେଉନାହାନ୍ତି। ନିର୍ବାଚନ ସରିଲା ଏବଂ ସମସ୍ତେ ଚୁପଚାପ ହେଇ ବସିଗଲେ। ତେଣୁ ଯେଉଁ ସ୍ୱାଧୀନଚେତା ଉତ୍କଳ ପ୍ରେମୀମାନେ ଅଛନ୍ତି, ଓଡ଼ିଆ ପ୍ରେମୀମାନେ ଅଛନ୍ତି, ସେମାନେ ଆଗକୁ ଆସିବା ଦରକାର। ଯେଉଁ ସଚେତନ ନାଗରିକମାନେ ଅଛନ୍ତି, ସେମାନେ ଆଗକୁ ଆସିବା ଦରକାର। ସାହିତ୍ୟିକ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ, ଓଡ଼ିଶାର ରାଜନେତା ଯେଉଁମାନେ ନିଜକୁ ଓଡ଼ିଆ ବୋଲି କୁହନ୍ତି, ଗର୍ବ କରନ୍ତି, ସେମାନେ ଆଗକୁ ଆସିବା ଦରକାର। ପ୍ରଶାସନରେ ମଧ୍ୟ ଯେଉଁ ଅଫିସର ମାନେ ଅଛନ୍ତି, ସେ ଅଣ ଓଡ଼ିଆ ହୁଅନ୍ତୁ ବା ଓଡ଼ିଆ ହୁଅନ୍ତୁ, ଯେହେତୁ ସେମାନେ ଓଡ଼ିଶାରେ ସର୍ଭିସ୍ କରିଛନ୍ତି, ଓଡ଼ିଶାରେ ଚାକିରି କରିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦେବା କଥା। ସବୁକିଛି କୁହାଯାଉଛି ଅଣ ଓଡ଼ିଆ ଢାଞ୍ଚାରେ ବା ସାଉଥ ଢାଞ୍ଚାରେ କରାଯାଉଛି ଓଡ଼ିଶାରେ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଅଞ୍ଚଳକୁ ଯଦି ଆନ୍ଧ୍ରପ୍ରଦେଶ ତାର ଦାବି କରିବ, ତାମିଲନାଡ଼ୁ ଦାବି କରିବ, ପଶ୍ଚିମବଙ୍ଗ ଦାବି କରିବ, ଛତିଶଗଡ଼ ଦାବି କରିବ, ତାହେଲେ ଆମେ ଓଡ଼ିଆ ଯିବୁ କୁଆଡ଼େ? ସହଜେ ତ ଆମକୁ କଙ୍କଡ଼ା ବୋଲି କୁହାଯାଏ ଓଡ଼ିଆ ଜାତିକୁ, ସହଜେ ତ ଆମକୁ ଗରିବ ବୋଲି କୁହାଯାଏ, ସହଜେ ତ ଆମକୁ ଦାଦନ ବୋଲି କୁହାଯାଏ। ତଥାପି ଆମେ ବଞ୍ଚିଛେ ସେଇ ଜଗତର ଜଗନ୍ନାଥଙ୍କୁ ନେଇକରି। ତେଣୁ ମୋର ନିବେଦନ ରହିବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ବିରୋଧୀ ଦଳର ନେତା ଏବଂ ବିଭିନ୍ନ ବର୍ଗର ଯେଉଁମାନେ ଓଡ଼ିଆ ପ୍ରେମୀ, ସେମାନଙ୍କୁ କିପରି ଭାବରେ ଓଡ଼ିଶାର ସୀମା ଅକ୍ଷୁଣ୍ଣ ରହିବ, ଓଡ଼ିଆ ଭାଷା କିପରି ଭାବରେ ସମୃଦ୍ଧ ହେବ, ଓଡ଼ିଆ ଭାଷା କିପରି ଭାବରେ ବିଲୁପ୍ତ ହେବରେ, ତା ଦିଗରେ ଚିନ୍ତା କରିବେ। ଏବଂ ଯେଉଁମାନେ ଦ୍ୱୈତ ନାଗରିକତା ନେଇ ଏଠି ରହୁଛନ୍ତି, ସେମାନଙ୍କୁ ମଧ୍ୟ ବହିଷ୍କାର କରାଯିବା ଉଚିତ ଆମ ରାଜ୍ୟରୁ। ଆମେ ଦେଶର ଅଖଣ୍ଡତାରେ ବିଶ୍ୱାସ କରୁ, ସାର୍ବଭୌମତ୍ୱରେ ବିଶ୍ୱାସ କରୁ, କିନ୍ତୁ ଓଡ଼ିଆ ଭାଷା ଆମର ଯାହା, ଯେଉଁଥିରେ ଆମେ ଗର୍ବ କରିବା, ଆମର ଯେଉଁ ମାତୃଭୂମି, ଆମର ଯେଉଁ ମାତୃଭାଷା, ତାକୁ ତ ନେଇ ଆମେ ପୁଣି ଚଳିବା। ତେଣୁ ଯେଉଁମାନେ ଓଡ଼ିଆ କହି ଜାଣନ୍ତି ନାହିଁ, ଯିଏ ଆମକୁ ଶାସନ କରେ, ଯେଉଁମାନେ ଓଡ଼ିଆକୁ ଘୃଣା କରନ୍ତି, ଓଡ଼ିଆ ରାଜନେତାକୁ କୁକୁର ମାଙ୍କଡ଼ ବୋଲି କୁହନ୍ତି, ସେମାନେ ଆଜି ଶାସନ କରୁଛନ୍ତି। ଭାଗ୍ୟକୁ ନିନ୍ଦିବା ଛଡ଼ା କିଛି ଆଉ ନାହିଁ। ତେଣୁ ଓଡ଼ିଶାର ଓଡ଼ିଆ ପ୍ରେମୀମାନଙ୍କୁ ମୋର ନିବେଦନ ରହିବ, ଆମ ମେଟ୍ରୋ ଟିଭି ପକ୍ଷରୁ ମଧ୍ୟ ନିବେଦନ ରହିବ, ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତିକୁ କିପରି ଭାବରେ ବଞ୍ଚାଇ ରଖିହେବ, ଓଡ଼ିଆ ସୀମାକୁ, ଓଡ଼ିଶାର ସୀମାକୁ କିପରି ଭାବରେ ଅକ୍ଷୁଣ୍ଣ ରଖିହେବ, ସେ ଦିଗରେ ଚିନ୍ତା କରିବାର ନିହାତି ସମୟ ଆସିଯାଇଛି।
ବହୁତ ବହୁତ ଧନ୍ୟବାଦ ଆଜିର ବାସ୍ତବ କାର୍ଯ୍ୟକ୍ରମକୁ। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ ଗୋଟିଏ ବିଷୟବସ୍ତୁକୁ ନେଇକରି ବାସ୍ତବ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ନମସ୍କାର।